ଆସିଲା ଏକ ଖୁସି ଖବର। ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି ଯୁବରାଜ ସିଂ। ସେୟାର କଲେ କୁନି ଝିଅର ଫଟୋ। ପୂର୍ବତନ ଭାରତୀୟ କ୍ରିକେଟର ତଥା ଅଲରାଉଣ୍ଡର ଯୁବରାଜ ସିଂଙ୍କୁ କିଏ ବା ନ ଜାଣେ। 6ଟି ବଲରେ 6ଟା ଛକା ମାରି ସେ ଘରେ ଘରେ ପରିଚିତ ହୋଇଛନ୍ତି। ବର୍ତ୍ତମାନ ଯୁବରାଜ ସିଂ ସୋସିଆଲ ମିଡିଆରେ ନିଜ ପ୍ରଶଂସକଙ୍କୁ ପୁଣି ଏକ ଖୁସି ଖବର ଦେଇଛନ୍ତି। ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି ଯୁବରାଜ। ଏନେଇ ସେ ନିଜ ଇନଷ୍ଟା ହ୍ୟାଣ୍ଡଲରେ ଖବର ଦେବା ପରେ ପ୍ରଶଂସକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏନେଇ ଯୁବରାଜ ସିଂ ହସ୍ପିଟାଲରେ ଥାଇ ଏକ ଫ୍ୟାମିଲି ଫଟୋ ନିଜ ଇନଷ୍ଟାଗ୍ରାମରେ ଛାଡ଼ି ସୂଚନା ଦେଇଛନ୍ତି। ସେ ଏହି କ୍ୟାପସନରେ ଲେଖିଛନ୍ତି, "ନିଦ୍ରାହୀନ ରାତି ବେଶ ଆନନ୍ଦଦାୟକ ହୋଇଛି ଏବଂ ଆମର ଛୋଟ ରାଜକୁମାରୀ ଆୟୁରାଙ୍କୁ ପରିବାରକୁ ସ୍ୱାଗତ କରୁଛୁ।" ଏହି ଫଟୋରେ ଯୁବରାଜ ସିଂ ନିଜ ନବଜାତ କନ୍ୟାକୁ ଧରିଥିବା ବେଳେ ତାଙ୍କ ସ୍ତ୍ରୀ ହେଜେଲ ଏବଂ ପୁଅ ଓରିନଙ୍କୁ ଦେଖିବାକୁ ମିଳିଛି। ବର୍ତ୍ତମାନ ଯୁବରାଜଙ୍କ ଏହି ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରଶଂସକମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରକାଶଯୋଗ୍ୟ, ଗତ 2016 ମସିହା ନଭେମ୍ବର 30 ତାରିଖରେ ଯୁବରାଜ ସିଂ ଏବଂ ହେଜେଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଦମ୍ପତିଙ୍କର ପଞ୍ଜାବୀ ରୀତିନୀତିରେ ପଞ୍ଜାବର ଫତେହଗଡ଼ ସାହିବ ଗୁରୁଦ୍ୱାରରେ ବିବାହ ଅନୁଷ୍ଠିତ ହୋଇଥିଲା। ଯୁବରାଜ ସିଂ କ୍ରିକେଟ କ୍ୟାରିୟର ଦେଖିଲେ, ସେ ପ୍ରଥମେ 2000 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଭାରତୀୟ କ୍ରିକେଟ ଜଗତରେ ଲମ୍ବା ସମୟ ଧରି ରାଜ ଚଳାଇଥିଲେ ଯୁବରାଜ। ଗତ 2019 ମସିହାରେ ସେ କ୍ରିକେଟରୁ ଅବସର ଗ୍ରହଣ କରିଥିଲେ। ଯୁବରାଜ ସିଂ ଭାରତୀୟ ଦଳ ପାଇଁ 398ଟି ମ୍ୟାଚ୍ ଖେଳିଥିବା ବେଳେ 11,000 ରନ୍ ସଂଗ୍ରହ କରିଛନ୍ତି। ଟି-20ରେ 6ଟି ବଲରେ 6ଟା ଛକା ମାରି ମାତ୍ର 12ଟି ବଲରେ ଧୂଆଁଧାର ଅର୍ଦ୍ଧଶତକ ହାସଲ କରି ବିଶ୍ୱ ରେକର୍ଡ ମଧ୍ୟ ଯୁବରାଜଙ୍କ ନାମରେ ରହିଛି। ସେ 36 ବର୍ଷ ବୟସରେ ଅସୁସ୍ଥ ଥାଇ ମଧ୍ୟ 2011 ବିଶ୍ୱକପ୍ ଖେଳି ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିସହ ବିଶ୍ୱକପରେ ପ୍ରଥମ ଅଲରାଉଣ୍ଡର ଭାବେ 300 ରନ୍ କରିବା ସହ 15ଟି ୱିକେଟ୍ ହାସଲ କରିଥିଲେ ଯୁବରାଜ। ଯୁବରାଜ ସିଂ 304ଟି ଦିନିକିଆ ମ୍ୟାଚ୍, 58ଟି ଟି-20 ଏବଂ 40ଟି ଟେଷ୍ଟ ଖେଳିଛନ୍ତି। ତେବେ ସେ 2019 ମସିହାରେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।